ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ତ ମୁଁ ଟିକେ ବାହାରିଛି ଏବେ ମାର୍କେଟ ଯିବା ପାଇଁ। ତ କାଲି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଶ୍ରୀର ଦେହ ଭଲ ନଥିଲା, ସେ କାନ୍ଦୁଥିଲା, ତ ସେଥିଲାଗି ମୁଁ ଅଳ୍ପ କିଛି ଜିନିଷ ନେଇକି ପଳେଇ ଆସିଥିଲି। ତ ମୋର ଆଉ କିଛି ଜିନିଷ ଦରକାର, ତ ମୁଁ ଏବେ ଯିବି ବାହାରିଛି। ମୁଁ ରେଡ଼ି ହେଇସାରିଲାଣି, ତ ଦିଦି ଆସିଲେ ଆମେ ଯିବୁ। ଆଉ ବୋଉର ବି କ'ଣ କାମ ଅଛି ମାର୍କେଟରେ, ବୋଉ ବି ଯିବ। ତ ବୋଉ, ଦିଦି, ମୁଁ ଯିବୁ। ଆଉ ଶ୍ରୀର ଜ୍ୱର ଭଲ ହେଇଯାଇଛି, ହେଲେ ଏବେ ଟିକେ ତାକୁ ଥଣ୍ଡା ହେଇଯାଇଛି, ତ ସେଥିଲାଗି ସେ ଏବେ ଘର ଭିତରେ ଗ୍ୟାସ୍ ନେଉଛି। ତ ଏମିତି ସେ ଯିବନି, ସେ ତା ବାବାଙ୍କ ପାଖରେ ରହିବ। ଆଉ ଆମେ ଯାଇକି ଯାହା କିଣାକିଣି କରିବା କଥା କରିକି ଆସିବୁ। ତ ଚାଲନ୍ତୁ, ଏବେ ତ 12ଟା ବାଜିଗଲାଣି, ଆମର ବୋଧେ ରୋଷେଇବାସ ସବୁ ସରିଗଲାଣି କି କ'ଣ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ରୋଷେଇ ହେଇଛି, ମୁଁ ବି ଜାଣିନି। ବୋଉ, ଯିବୁଟି?
ମୁଁ ଜାଣିତେ ଇଏଟା ଆଣିବି।
ହେଉଛି, ଚାଲନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ବହୁତ ହି ମଜା ଲାଗିବ, ବହୁତ ହି ଏନ୍ଜୟ କରିବେ ଆମ ଭିଡ଼ିଓ ଦେଖିକି। ତ ଆଉ ମୁଁ ଭାବିଛି କି ମୁଁ ବେଶୀ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଯେହେତୁ ଶ୍ରୀର ଦେହ ଭଲ ନାହିଁ, ତାପରେ ମୋତେ ଟିକେ ଭିଡ଼ିଓ କରିବା ମାନେ ବନେଇବା ପାଇଁ ଭଲ ଲାଗୁନି। ଆଉ ଶ୍ରୀର ବି ଟିକେ ଦେହ ଭଲ ହେଇଗଲାଣି, ମୁଁ ଏବେ ସବୁଦିନ ଭିଡ଼ିଓ ବନାଉଛି, ତ ବନେଇବି ବି ଆଗକୁ। ତ ଶ୍ରୀର ଜ୍ୱର ଭଲ ହେଇଯାଇଛି, ହେଲେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ସେ ଟିକେ ମାନେ ଚିଡ଼ଚିଡ଼ି ହେଉଛି, କାନ୍ଦୁଛି, ଜମା ଖାଉନି। ତ ଏମିତି ଚାଲିଛି। ତ ମୁଁ ଭାବିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ନେଇ ଆସିବି ଆଗକୁ। ତ ଏବେ ନୁହେଁ, ଟିକେ ଟାଇମ୍ ଲାଗିବ, 2-3 ଦିନ ଭିତରେ ଗୋଟେ ଭିଡ଼ିଓ ନେଇକି ଆସିବି ଭାବିଛି। ମୋ ଲାଇଫ୍ର ସବୁଠୁ ଦୁଃଖର ଦିନ ଆଉ ସବୁଠୁ ଖୁସିର ଦିନ ମୋ ପାଇଁ କ'ଣ ଥିଲା, ତ ସେ ଦୁଇଟା ଜିନିଷକୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଏବେ ଆମର କ'ଣ ରୋଷେଇ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆରେ ବାପରେ, ଆଜି ଆମର ଚିକେନ୍ ତରକାରୀ। ଆଉ ଏଇଠି ଭାତ, ଏଇଠି ଚିକେନ୍। ଆଉ ବୋଉ ଚିକେନ୍ ଖାଇବନି, ବୋଉ ପାଇଁ କ'ଣ ହେଇଥିବ ବୋଧେ।
ଶୋଷୁନୁ ଯେମିତି ଖାଉ ଖାଉ ଫୁଙ୍କୁଛୁ କ'ଣ? ଶୋଷ ଛାଡ଼େ, ଛାଡ଼ୁନୁ। କ'ଣ ହେଇଛି? ତୁ ଧରିବୁ?
ଆଉ ଟିକେ ସୁସ୍ ଦେ, ଆଉ ଟିକେ ସୁସ୍ ଦେ।
ତୁ ଧରିକି କରିବୁ? ହଉ, ମୋ ଝିଅ ଧରିକି କରିବ, ଧର।
ଏବେ ଆସିଲାଣି, ମୁଁ ଯାଉଛି। ଶ୍ରୀକୁ ଲୁଚିକି ଆସିବା ପାଇଁ ପଡ଼ିଲା, କାରଣ ସେ ଦେଖିଲେ କାନ୍ଦିବ। ତ ସେଥିଲାଗି ତାକୁ ଲୁଚିକି ଆମେ ଆସିଲୁ ଭାରି। ବୋଉ ଆସୁଛି, ମୁଁ ପଳେଇ ଆସିଲାଣି ଆଗରେ। ତ ଦିଦି ସେପଟେ ଅଛି, ମୁଁ ଯାଉଛି ତା ପାଖକୁ। ଆ ଏ ବୋଉ, ତୁ ଆସ, ନହେଲେ ଆମେ ଯାଉଛୁ। ଆଉ
ତମର ବି ଗାଡ଼ି ଡିଫଲ୍ଟ ରହିବ। ଖୋଲିକି ଟିକେ ଦେଖେଇଥିଲେ ତ ଦେଖେଇ ଦେଇଥାନ୍ତେ ନା।
କାଲି ସବୁ ମାନେ ଯିଏ ଦେଖୁଥିବେ ଭିଉର୍ସ ମାନେ କହିବେ, କ'ଣ କାଲି ଲିପଷ୍ଟିକ୍ ପୁଣି ଆଜି ଲିପଷ୍ଟିକ୍?
ଅଲଗା ଜିନିଷ, ନେଲ୍ ପାଲିସ୍ ଦେଖା ଦେଖା, ନେଲ୍ ପାଲିସ୍ ଦେଖା।
ଚାଲ। ଆଉ ଗୋଟେ ରେଡ୍ କଲର୍, ରେଡ୍ ମାନେ ଏ ଯେଉଁ ଖଇରୀ କଲର୍ଟା। ନା, ଏଇଟା ନୁହଁ, ଖଇରିଆ କଲର୍ଟା, ସେ ଯେଉଁ ଉପରେ ଯେଉଁଟା, ସିଏ ବି ନୁହଁ। ହଁ, ଏଇଟା।
ବାପାର 3 ନମ୍ବର ଅଛନ୍ତି।
କୋର୍ଟକୁ ଯାଇଥିଲା, 2ଟାରେ ଆସିବ।
ଆମ ଘରେ ଏମିତି ସାଗର।
ବୋଉ, ତୋର ଖାଲି ଗ୍ରାଇଣ୍ଡର ନା ଆଉ କ'ଣ? ଦିଦି, ତୋର କ'ଣ?
ମୋର କିଛି ନାହିଁ।
ଆଉ ଫର୍ମ?
ସେଇଠି ଆଉ ଗୋଟେ ଯାହା ଫଟୋ ଦେଇଥିଲି, ସେଇଠି ପିଚୁ ରହିଲା, ସେଇଠି ଯାଇକି ଟାଣି ଦେଇଛି। ମଜା ଲାଗିଲା, ଯାଇକି।
ସେ ସାଙ୍ଗେ ସାଙ୍ଗେ କରିକି ଦେଲେ ନା। ଆମର ଏବେ କିଣାକିଣି ସରିଲା, ଆମେ ଏବେ ଯାଉଛୁ ଘରକୁ ଯିବୁ। ଗଲା ପରେ ଶ୍ରୀ ଖାଇବ, ସେ ପର୍ଯ୍ୟନ୍ତ ଖାଇନି।
ଖାଇଲ ଭଙ୍ଗା ଆଣିପାରିବ।
ଦିଦି ଯାଇଥିଲା ବୋଉ ପାଇଁ ପାନ ଆଣିବାକୁ।
ଦିଦି ସେ ବୋଉ ପାଇଁ ପାନ କରି ଆଣିଲା ବେଳେ ସିଏ ସବୁ
ଆଡମିନିଷ୍ଟ୍ରେଟିଭ ଅଫିସ ଦେଖିଦେବି।
ମାର୍କେଟରୁ ପଳେଇ ଆସିଲାଣୁ। ଏବେ ନୁହେଁ, ଆମେ ଆସିବା ଘଣ୍ଟାଏ 2 ଘଣ୍ଟା ହେଇଗଲାଣି, ଆମେ ପଳେଇ ଆସିଲାଣୁ। ଆସିକରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାପା ଖାଉଥିଲେ, ବାପାଙ୍କ ସାଙ୍ଗରେ ଖାଇଦେଲି ଯାଇକି। ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ବନେଇବି କ'ଣ, ଆମର ତ ଆଜି ଚିକେନ୍ ତରକାରୀ ହେଇଥିଲା, ମାଛ ତରକାରୀ ଯେଉଁ ସରି ଭାତ ହେଇଥିଲା ଆମ ପାଇଁ, ଆଉ ପାମ୍ପଡ଼ ଛାଣିଥିଲୁ। ଆଉ ବୋଉ ଖାଏନି ଚିକେନ୍, ତ ସେଥିଲାଗି ବୋଉ ପାଇଁ ଖାସୁଲି ମାଛ ଆଉ ଚୁଙ୍ଗୁଡ଼ି ମାଛ ଭଜା ହେଇଥିଲା, ଖାସୁଲି ମାଛ ତରକାରୀ ହେଇଥିଲା। ତ ସିଏ ବି ଖାଇସାରିଲାଣି। ତ ବୋଉ ଆସିକି ତରକାରୀ କଲା, ସେ ତା ପାଇଁ ତରକାରୀ କରିନଥିଲା। ତ ମାର୍କେଟରୁ ଆସିଲା ପରେ ବୋଉ ତରକାରୀ କରି ସାଙ୍ଗେ ସାଙ୍ଗେ ଖାଇଲା, ଆଉ ମୁଁ ଆସିକି ବାପାଙ୍କ ସାଙ୍ଗରେ ଖାଇଦେଲି। ପ୍ରକାଶ ବି ଖାଇସାରିଲେଣି। ଆଉ ଆସିକି ଶ୍ରୀକୁ ବି ଖୁଆଇଲି, ଶ୍ରୀ ଖାଇନଥିଲା। ତ ଏମିତି ଚାଲିଛି। ତ ଏବେ ଟାଇମ୍ ଆସିକି 2:45 ହେଇଗଲାଣି। ତ ଆମେ ଏବେ ଚାସ୍ ଖେଳିବୁ। ଯେମିତି କାଲି ଆପଣମାନଙ୍କୁ କହିଥିଲି, ଆମେ ସବୁ ମାନେ ବର୍ଷା ହେଲା ଦିନଠାରୁ ଆମର ଚାସ୍ ଖେଳ ଚାଲିଛି। ତ ଆଉ ତ କୁଆଡ଼େ ଯିବାର ନାହିଁ। ତ ସେଥିଲାଗି ମୋ ବଡ଼ ପିଇସି, ମାନେ ଆପଣମାନେ ଯାହାକୁ ଦେଖିଥିଲେ ମୋ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ, ସେ ହେଉଛି ମୋ ବଡ଼ ପିଇସି। ତ ମୋ ଅପା ସବୁବେଳେ ପଳେଇ ଆସୁଛି ଏଇଠିକି, ତା କ୍ୱାର୍ଟରରୁ ପଳେଇ ଆସୁଛି ଆମ ଘରକୁ। ଆମେ ଏଇଠି ସମସ୍ତେ ଖେଳୁଛୁ। ମୋ ବଡ଼ ବାପାଙ୍କ ଘର ତ ଏଇଠି, ଆଉ ମୋ ଅପା ପଳେଇ ଆସୁଛି, ଆଉ ଆମେ ସମସ୍ତେ ମିଶିକି ମସ୍ତି କରୁଛୁ ଖରାବେଳେ। ତ ଏବେ ଆମେ ଯିବୁ ସେପଟକୁ, ତ ଚାଲନ୍ତୁ ଯିବା। ଆସା ଆସେ। କ'ଣ?
ଏଇଟା ହଉଛି ଘେୱର,
ରାଜସ୍ଥାନୀ ଖାଇବା,
ରାଜସ୍ଥାନୀ ମିଠା।
ଏ ରିଙ୍କି ଆଜି କରିକି ଆଣିଛି। ଶ୍ରୀ କହିବ, ଶ୍ରୀ ଏଇଟା କ'ଣ? ରିଙ୍କି ଆଣି କ'ଣ କରିଛି? ଶ୍ରୀ କହୁଛି ମମି, ରିଙ୍କି ମାମୁଁ ଘେୱର କରୁଛି, ଘେୱର ଘେୱର।
ମୋ ଝିଅ ଖାଇବ, ମୋ ଝିଅ ଫାଷ୍ଟ ଖାଇବ। ଖାଇଲ, ଭଲ ଲାଗୁଛି?
ଟେଷ୍ଟି, ୟମି ୟମି। କିଏ କହିଦେଲୁ ୟମି?
ଭଲ ଲାଗୁଛି। ମୁଁ ପ୍ରକାଶ ହେଇ ଖାଏ, ମୋର ଏକମାତ୍ର ୱାନ୍ ଆଣ୍ଡ ଓନ୍ଲି ଭିଣେଇ।
ହାତ ଭଲ ଭଲ ଜାଗାରେ ହାତ ମାରିଥିଲି।
ଜାଳ ନାଳ ହେଇକି କରିକି ହେଇଛି।
ନା, ମୋ ହାତ ଧୋଇ ଦେଇଛି।
ଆଜ୍ଞା, ଆଟେ ଗୀତ ବୋଲନୁ, ଆଟେ ଗୀତ ବୋଲ ଦେ। ହଁ, ତ ହେଇଛି ଲାଗନା। ହଁ, ଆଟେ ଗୀତ ବୋଲ ଦେ। ଦି ଭଉଣୀ ତୁ ନଣ୍ଡୁକୁ ସେ ନଣ୍ଡୁ, ଦି ଭଉଣୀ ଯାକ ନଣ୍ଡୁ। ନଣ୍ଡୁ ଭାଇଆ, ନଣ୍ଡୁ ଭାଇଆ। ଶ୍ରୀ ଆଇସା କିଏ ନା କିଏ କ'ଣ କହୁଥିଲୁ? ମୋ ସୁନା ଭାଇ, ସୁନା ଭଉଣୀ। ହଁ, ଦିଦି କୋଳରେ ଶୋଇଛୁ ଆୟସା? ଆରେ ଦିଦି କୋଳରେ ଶୋଇଛୁ, ଆଖି ମୁଜିଲୁ।